ପାଞ୍ଚଟି କୋଠରୀ ଅଛି, ଓକେ, ଦୁଇଟି ଲେଟର୍ ଅଛି ତା ଭିତରେ। ପାଞ୍ଚଟା ଯାକ କୋଠରୀକୁ ଫିଲ୍ଅପ୍ କରିଦେଲା ପରେ ସେଇଟା ଗୋଟେ ହେଇଯିବ ଲୋକପ୍ରିୟ ଓଡ଼ିଆ ଖାଦ୍ୟର ନାମ। ଭଲ ଭାବରେ ଆପଣ ଦେଖିଦିଅନ୍ତୁ ଦୁଇଟା ଯେଉଁ ଅଛି ଅକ୍ଷର କ'ଣ କ'ଣ। ପାଞ୍ଚଟା କୋଠରୀକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ, ଯାହାର ନାଁ ହେଇଯିବ ଗୋଟେ ଲୋକପ୍ରିୟ ଖାଦ୍ୟର ନାମ। ବଜର ପ୍ଲିଜ୍। ଓକେ ସିଙ୍ଗର ଦିଦି, କୁହନ୍ତୁ।
ପଖାଳ ଭାତ।
ପଖାଳ ଭାତ। ପଖାଳ ଭାତ। ଦେଖିବା ଉତ୍ତର ଠିକ୍ କି ଭୁଲ। ଏକଦମ ଠିକ୍, +10। କ'ଣ ଗିଫ୍ଟ ନେବେ କୁହନ୍ତୁ?
Non-stick cookware.
Non-stick cookware please ନେଇ ଆସନ୍ତୁ।
ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍।
ଆମ ସିଙ୍ଗର ଦିଦିଙ୍କୁ ମିଳୁଛି ଅଶ୍योर ତରଫରୁ ନନଷ୍ଟିକ୍ କୁକୱେର୍। କଂଗ୍ରାଚୁଲେସନ୍ସ।
କ'ଣ କରିବେ ଏତେ ସବୁ ଗିଫ୍ଟ ନେଇକି ଏକା ସାଙ୍ଗେ କ'ଣ କରିବେ କ'ଣ? ହଜବେଣ୍ଡ ଘରୁ ଆସିଲା ବେଳେ କମିଟମେଣ୍ଟ କରିକି ଆସିଥିଲେ, ଯାଉଛୁ ଯଦି ନ ନେଇକି ଆସିବୁ ତ ମୁଁ ନେଇକି ତୋତେ ଯାଇପାରିବିନି।
ତାମାନେ ଆଜି ଏଇଠୁ କିଛି ଗିଫ୍ଟ ନ ନେଇକି ଯାଇଥିଲେ ଆପଣ ଘରକୁ ଏଲାଉ କରିନଥାନ୍ତେ?
ମୁଁ ତାଙ୍କୁ ଡରି ଡରି ମୋର ଆଲାଉ ତ କରିଥାନ୍ତେ, ବହୁତ ଚିଡ଼ଚିଡ଼ ହେଇଥାନ୍ତେ। ଆଜି ହୁଏତ ସାୟଦ ଗୀତଟା ମାନେ କିଛି କାମ କରିପାରିନଥାନ୍ତା ମୋତେ ଲାଗୁଛି।
ଚିଡ଼ଚିଡ଼ି ହେଇଥାନ୍ତା।
ସେଥିପାଇଁ ତାଙ୍କ ରାଗରେ ଡରି ଡରି ମୋର ବଜର ଉପରେ ହାତ ମାନେ ଅଛି।
ହଟୁନି। ବଢ଼ିଆ ବଢ଼ିଆ ବଜର ଉପରେ ହାତ ରଖିଥାନ୍ତୁ, ନହେଲେ ଅସୁବିଧା ହେଇଯିବ। ଦେଖିଲେ ତ ଭାଇନା, ଆମ ସିଙ୍ଗର ଦିଦିଙ୍କ ହଜବେଣ୍ଡଙ୍କୁ ମୁଁ କହୁଛି, ଭାଇନାଙ୍କ ନାଁ କ'ଣ? ଓଡ଼ିଶାର ସର୍ବବୃହତ୍ ମୁକ୍ତାକାଶ ନାଟକର ନାମ କ'ଣ? ଆଉ ସେ ପ୍ରଶ୍ନଟି ପଢ଼ୁଛି, ଓଡ଼ିଶାର ସର୍ବବୃହତ୍ ମୁକ୍ତାକାଶ ନାଟକର ନାମ କ'ଣ? ବଜର ପ୍ଲିଜ୍। ମୁକ୍ତାକାଶର ମାନେ ବୁଝୁ? ବକ୍ସ ଭିତରୁ ପାଞ୍ଚଟି ନାଁ ବାହାରିଲା। ଭଲ ଭାବରେ ନାଁ ଗୁଡ଼ାକ ପଢ଼ି ଦିଅନ୍ତୁ। ପଢ଼ିଦେଲେ? ସେ ପୁଣି ପଳେଇବ ବକ୍ସ ଭିତରକୁ। ହେଇଗଲା ତ, ପଳେଇଲା। ଦେଖିଲେ? ମୁଁ କହିବି, ଆରେ ମୁଁ କହିବି, ମୁଁ ବାରମ୍ବାର କହୁଛି, କ'ଣ ହଉଛି କ'ଣ? ଆପେ ଆପେ ଚିପି ହେଇଯାଉଛି କି? ମୁଁ କହିବି ଆପଣମାନଙ୍କୁ, ଅପେକ୍ଷା କରନ୍ତୁ। ଦେଖିଲେ ଚାରୋଟି ନାଁ? କ'ଣ ମିସ୍ ଅଛି? ଗୋଟେ ନାଁ ମିସ୍। ଓ ମୁଁ ଆପଣମାନଙ୍କୁ କହିବି, ମୁଁ କହିବି ଦିଦି, ମୁଁ କହିବି, have patience, ମୁଁ କହିବି। ଚାରୋଟି ନାଁ ଦେଖିଲେ, କ'ଣ ମିସ୍ ଅଛି କୁହନ୍ତୁ। ବୁଝିପାରୁନାହାନ୍ତି, ପ୍ଲିଜ୍ ବୁଝେଇଦେଲେ ସେ ବୁଝି। ସଙ୍ଗୀତା ଦିଦି କୁହ। ମନ୍ଦାର ଆଉଥରେ କହିଦିଅନ୍ତୁ, ଖାଲି ମନ୍ଦାର କୁହନ୍ତୁ।
ମନ୍ଦାର, ମନ୍ଦାର।
ଓହୋ,
ଠିଆ ହୁଅନ୍ତୁ ସିଧା, ଆପଣ ପୋଡ଼ିୟମରେ ଠିଆ ହୁଅନ୍ତୁ, ସେ ଡାକିଲେ ଯିବେ। ଅଧା ବାହାରିକି କୁଆଡ଼େ ପଳଉଛନ୍ତି?
ମୁଁ ଡାକିବି, ମୁଁ ସବୁ ମୁଁ କହିବି, ମୋ କଥାକୁ ଖାଲି ଆପଣ ଶୁଣନ୍ତୁ, ଅନୁସରଣ କରନ୍ତୁ, ବାସ୍ ସରିଲା, ଆଉ କିଛି ଦରକାର ନାହିଁ।
ଏ ଏତେ ବ୍ୟସ୍ତ ନା ଦିଦି।
ସବୁ ଯାହା ଅଛି ଆପଣମାନେ ହିଁ ନେବେ, ତମେ ହିଁ ନବ, ମାନେ ଦିଦି, ଆଉ କେହି ନେବେନି। ମୁଁ ତ ଜମା ନେବିନି, ତମେ ହିଁ ନବ, ହେଲା। ଓକେ, +10। ଏବେ କୁହନ୍ତୁ କ'ଣ ଗିଫ୍ଟ ନେବେ?
ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ମେକର ନେଇ ଆସନ୍ତୁ ପ୍ଲିଜ୍।
ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍।
ଆଶ୍योर ତରଫରୁ ସ୍ୟାଣ୍ଡୱିଚ ମେକର ଆପଣଙ୍କୁ ମିଳିଯାଇଛି, କଂଗ୍ରାଚୁଲେସନ୍। ଓକେ, ଠିକ୍ ଅଛି, କିଛି ବ୍ୟସ୍ତ ନାହିଁ, ଯା। ଓହୋ, ନାଇଁ, କିଛି ନାହିଁ, ଯିବା। ନାଇଁ, ସେ କହିଲେ ଯୋଉ ନାଁଟା ତିନି ଚାରି ଥର କୁହାହେଲା ତ କହିବା ପାଇଁ କି ସେ ଟିକେ କନଫ୍ୟୁଜ୍ ହେଇଗଲେ। ଯିବା। ଓକେ, ଲାଷ୍ଟ କ୍ୱେଶ୍ଚନ୍ ପ୍ଲିଜ୍ ଦେଖନ୍ତୁ। ଭୁବନେଶ୍ୱର ନିକଟସ୍ଥ କେଉଁ ସ୍ଥାନରେ 64 ଯୋଗିନୀ ମନ୍ଦିର ଅଛି? ବଜର ପ୍ଲିଜ୍। ଓକେ, ଓ ମା, କ'ଣ ହେଇଛି? ପ୍ରତିଜ୍ଞା କରିକି ଆସିଛନ୍ତି ସ୍ୱାମୀଙ୍କୁ ଯେ ମୁଁ ଆଜି ଯାଇଛି ମାନେ ସବୁ ନେଇକି ଆସିବି, ମୂଳ ପୋଛ କରିକି ଆସିବି ମୁଁ। କୁହନ୍ତୁ।
ହୀରାକୁଦ, ହୀରାକୁଦ 64 ଯୋଗିନୀ।
ଦେଖିବା ଠିକ୍ ଆନ୍ସର କି ଭୁଲ।
ହୀରାପୁର, ଏକଦମ ଠିକ। ଆରେ ପାଣି ଦେଲରେ ନେବେ କୁହନ୍ତୁ, +10 ହେଇଗଲା।
Pressure cooker.
Pressure cooker ନେଇ ଆସନ୍ତୁ, ପ୍ରେସର କୁକର।
ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1।
ଓହୋ, ସିଓର ତରଫରୁ ପ୍ରେସର କୁକର ଆପଣଙ୍କୁ ମିଳିଗଲା। 5 ବର୍ଷର ୱାରେଣ୍ଟି ଅଛି, ବୁଝିପାରିଲେ ତ? ଯେତେ ୟୁଜ୍ କରୁଛନ୍ତି କରିଚାଲନ୍ତୁ। କଂଗ୍ରାଚୁଲେସନ୍। ବାପରେ, ଦେଖୁଛନ୍ତି ଆମର ସିଙ୍ଗର ଦିଦିଙ୍କୁ, ପୁରା ପଣ କରିକି ଆସିଛନ୍ତି। ସବୁ ପ୍ରଶ୍ନର ଉତ୍ତର ସିଏ ଦେବେ ଆଉ ସବୁ ଗିଫ୍ଟ ସିଏ ନେଇକି ଯିବେ, ନହେଲେ ହଜବେଣ୍ଡ ଘରକୁ ଆଲାଉ କରିବେନି ନା। ଖୁସି, ମନ ଖୁସି? ମାନେ ଏବେ ବି ଆହୁରି ଇଚ୍ଛା ଅଛି ଯେ ଆଗକୁ ଆହୁରି ମୁଁ ଖେଳିବି, ଯିବି। ଆଉ କ'ଣଟା ଖେଳିବେ? ସଇଲା ତ ତିନିଟା ଯାକ ରାଉଣ୍ଡ, ଆଉ ଗୋଟିଏ ମାତ୍ର ରାଉଣ୍ଡ ବଞ୍ଚିଲା। ଯାହାର ଅଧିକା ସ୍କୋର ଥିବ ସିଏ ଖେଳିବେ। କୋଉ ଖେଳ, କୋଉ ରାଉଣ୍ଡ? Jackpot round. ଏବେ ଦେଖିବା ସ୍କୋର କେତେ, ତାପରେ ଚିନ୍ତା କରିବା ଜ୍ୟାକପଟ୍ ରାଉଣ୍ଡ କିଏ ଖେଳିବେ। ଓକେ, ସ୍କୋର ହେଉଛି ଦିଦିଙ୍କର 5, ସିଙ୍ଗର ଦିଦିଙ୍କର 65, ଆଶା ଦିଦିଙ୍କର 20, ମାନେ 20। ଓହୋ, କ'ଣ କଲେ ଆପଣ ସିଙ୍ଗର ଦିଦି? ସବୁ ତ ଆପଣ ନେଇଗଲେ, ଚାନ୍ସ ହିଁ ଦେଲେନି କାହାକୁ ଖେଳିବା ପାଇଁ କି ଆଉ କ'ଣ? ହଁ, ବହୁତ ବଢ଼ିଆ, ଆପଣ ହେଇଯାଇଛନ୍ତି ଆଜି ଶୋର। ହଉ, ଦିଦି ନମ୍ବର 1 କହିଦିଏ। ହଁ, ଆଜି ଅଧ୍ୟାୟର ଆପଣ ହେଉଛନ୍ତି ଦିଦି ନମ୍ବର 1। ଏବେ କୁହନ୍ତୁ କ'ଣ କ'ଣ ନେଇଛନ୍ତି ଦିଦି, ମନେ ପକେଇଦେଲେ। ଦେଖିକି କୁହନ୍ତୁ।
Bedsheet pillow.
ହଁ।
Pressure cooker.
Pressure cooker.
Dining set.
Dinner set.
Sorry, ହଁ, dinner set, nonstick cooker.
Non stick cookware.
Sandwich maker.
Sandwich maker. ଆଉ କ'ଣ?
ରଥଯାତ୍ରା ପୂଜା ଥାଳି।
ରଥଯାତ୍ରା ଧୂପକାଠି ତରଫରୁ ପୂଜା ଥାଳି। ଆଉ କୋଉଟା ନେଲେନି ଆପଣ? ମନ ଦୁଃଖ ଥିବ ନା, ମୁଁ ନେଇପାରିଲିନି। ଖାଲି ଆଇରନ୍ଟା ନେଇପାରିଲିନି, ଆଉ ସଫୋଲା ତରଫରୁ ଯେଉଁ ଗିଫ୍ଟ ହ୍ୟାମ୍ପର ସେଇଟା ନେଇପାରିଲିନି। ଆଇରନ୍ଟା କେମିତି ଆପଣ ଛାଡ଼ିଦେଲେ? ସାର୍ଙ୍କ ସାର୍ଟ ଆଇରନ୍ କେମିତି କରିବେ? ଅଛି ଘରେ, ସେଇଥିପାଇଁ ନେଲେନି। ଏଗୁଡ଼ା ନଥିଲା ନା କ'ଣ? ପ୍ରେସର କୁକର ନାହିଁ?
ସବୁ ଅଛି, ବଟ୍ ଯାହା ଯେତେବେଳେ ନେବାକୁ ପଡ଼ିବ, ଛାଡ଼ିକି ତ କେବେ ଯିବିନି, ସେଥିପାଇଁ ନେଇ।
ସେଥିପାଇଁ ନେଇଗଲେ। ବାବା, ବଢ଼ିଆ କଥା। ସେ ଯାହା ବି ହଉ, ଆପଣ ହେଉଛନ୍ତି ୱିନର ଆଉ ଆପଣ ବନିଗଲେ ଦିଦି ନମ୍ବର 1। ଖୁସି ତ ଏବେ? ଏଇଠିକି ଆସନ୍ତୁ। ଆଗକୁ କ'ଣ ଜ୍ୟାକପଟ୍ ରାଉଣ୍ଡ ଖେଳିବେ? ଠିକ୍ ଅଛି, ତା ପୂର୍ବରୁ ଜ୍ୟାକପଟ୍ ପ୍ରପର୍ଟି ନେଇ ଆସନ୍ତୁ।